ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍। ଓଡ଼ିଶା ବୋର୍ଡ ଅଧୀନରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ ଭାବରେ ସାରିବା ବୋର୍ଡ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ବିଭାଗ ପାଇଁ ବଡ଼ ଆହ୍ୱାନ। ଚଳିତ ବର୍ଷ ରାଜ୍ୟରେ 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3082 କେନ୍ଦ୍ରରେ ହେବ ଏକ୍ଜାମ୍।
ଦେଖୁଛନ୍ତି ତ, ଆଉ ଚନ୍ଦନ ସିନ୍ଦୁର ଭୋଗ ଦେଇକି ଆମେ ଚେଷ୍ଟା କରୁଛୁ ପିଲାମାନେ କେମିତି ଭଲ ବଢ଼ିଆ ପଢ଼ିଛନ୍ତି, ତଥାପି ଟିକେ ଲକ୍ ଫେଭର କଲେ ସବୁ ହେଇଯିବ।
ସକାଳ 9ଟାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯାଉଛି। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି।
ଆମର ସାର୍ ଗେଟ୍ ଚେକିଂ ଚାଲିଛି। ତାପରେ ଆମର କ୍ୟାମେରା ବି ଅଛି ସବୁ, ଏଆଇ କ୍ୟାମେରା। ଆମର ଏଆଇ କ୍ୟାମେରା ସହିତ, ବୋର୍ଡ଼ର ଏଆଇ କ୍ୟାମେରା ସହିତ ଆମର ଲିଙ୍କ୍ ଅଛି।
65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ୍ ମାସ ସୁଦ୍ଧା ଏହି ନିଯୁକ୍ତି ମିଳିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ସଚିବ ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ନେଇ ପଦକ୍ଷେପ ନେବାକୁ କହିଛନ୍ତି। ଜୁନ୍ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତି ଟାର୍ଗେଟ ପୂରଣ କରିବାକୁ କହିଛନ୍ତି। ନୂତନ ସରକାର ଆସିବା ପରେ ବିଭିନ୍ନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ 39,500 ଜଣଙ୍କୁ ଚାକିରି ଦିଆଯାଇଛି। ଆସନ୍ତା 3 ମାସ ମଧ୍ୟରେ ଆଉ 34,641 ନିଯୁକ୍ତି ପାଇଁ ବିଭିନ୍ନ ବିଭାଗର ପ୍ରସ୍ତାବ ଅନୁସାରେ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଏବଂ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କୁ ନିଯୁକ୍ତି ପାଇଁ ଅନୁରୋଧ କରାଯାଇଛି। କ୍ୟାନ୍ସର ମୁକ୍ତ ଓଡ଼ିଶା ଦିଗରେ ବଡ଼ ପଦକ୍ଷେପ। ଓଡ଼ିଶାରେ କ୍ୟାନ୍ସର ଚିକିତ୍ସାର ଏକ ନୂତନ ଯୁଗ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ଶ୍ୟାମ ମହାପାତ୍ର ଏବଂ ଡକ୍ଟର ଶୁଭ୍ରା ମହାପାତ୍ରଙ୍କ ନେତୃତ୍ୱରେ ନାନୋ ମେଡିସିନ ଏବଂ ମଲିକୁଲାର ଥେରାପି କ୍ଷେତ୍ରରେ ହୋଇଥିବା ଅଭୂତପୂର୍ବ ଅଗ୍ରଗତି ବିଷୟରେ ଅବଗତ କରାଇବା ପାଇଁ ଏକ ସ୍ୱତନ୍ତ୍ର ସାମାଜିକ ସମ୍ମିଳନୀ ଆୟୋଜନ କରାଯାଉଛି।
ଆଜିକାଲି ଯେମିତି କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି ୱିଥ୍ କିମୋଥେରାପି, ସେଥିରେ କ'ଣ ହେଉଛି, doctor will prescribe some tested chemotherapy drugs. ସେଇଟା କଲା ପରେ ଡକ୍ଟରକୁ କିଛି ଜଣା ନାହିଁ, ବଟ୍ ଷ୍ଟେଜ୍ ଅନୁସାରେ ସେଇଟା ସେ ଦିଆଯାଉଛି। ଷ୍ଟେଜ୍ ଆଉ କେଉଁ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି, ଏଗୁଡ଼ା ସବୁ ନିଆ ହେଇକି ଦିଆଯାଉଛି। ଅଲସୋ ସେମାନେ ଦେଖୁଛନ୍ତି, ପେସେଣ୍ଟର ପାଥୋଲୋଜି କରୁଛନ୍ତି, ପାଥୋଲୋଜି କରିକି ଦେଖୁଛନ୍ତି କେଉଁ ଷ୍ଟେଜ୍ରେ ଅଛି, କେଉଁ କେଉଁ ମାର୍କର ସେଥିରେ ଅଛି, ଡିଜିଜ୍ ମାର୍କର ଅଛି, ସେତେ କରୁଛନ୍ତି।
ଏହି ଅବସରରେ ଭୁବନେଶ୍ୱରର ହୋପ୍ ନାନୋ ସଲ୍ୟୁସନ୍ସ ଏବଂ ଟ୍ରାନ୍ସଜେନେକ୍ସ ନାନୋ ବାୟୋଟେକ୍ ମଧ୍ୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସହଭାଗିତା ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଉଛି। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ରୋଗୀଙ୍କ ପାଇଁ ଏକ ନୂତନ ଆଶାର କିରଣ ଦେଖାଇବା।
They metastasize to distant cells, distant organs, and that's where things go beyond our hand. It's difficult to treat at this stage because these drug-resistant cells, they grow very fast. So that's why it is better to find a drug a priori from the beginning that is more effective in not only reducing the tumor burden but also preventing drug resistance.
ଉଗ୍ର ରୂପ ନେଲା ବୋଲଗଡ଼ ବିଡିଓଙ୍କ ବଦଳି ଦାବିରେ ଆନ୍ଦୋଳନ। ଗୋଟିଏ ପଟେ ଧାରଣାରେ ଜନପ୍ରତିନିଧି, ଅନ୍ୟପଟରେ ଅଧ୍ୟକ୍ଷଙ୍କୁ ପ୍ରବେଶ କରାଇ ନ ଦେବାକୁ ନେଇ ବ୍ଲକ ଫାଟକରେ ପୋଲିସ ଜନତା ଧସ୍ତାଧସ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ରାଜନୀତିକ ଉଷ୍ମତା ଦେଖିବାକୁ ମିଳିଛି।
ବିଡ଼ିଓ ମହୋଦୟ ସେଠାକୁ ଯାଇ କିମ୍ବା ଏକାଘଟିଙ୍କ ସମୟ ସେଠି ରୋଷେଇ ଚାଲିଛି ତାଙ୍କ ଖାଇବା ପାଇଁ, ତାଙ୍କୁ ଯାଇ ଅଶାଳୀନ ବ୍ୟବହାର କଲେ। କମିଟି କିଏ କଲେ ତୁମେ ରୋଷେଇ କରିବ, କାହିଁ ରୋଷେଇ କରୁଛ, କେଉଁ ଦଳର ରୋଷେଇ? ସେଠି ଜନପ୍ରତିନିଧି 9 ଦିନ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ପାଇଁ ଯେଉଁଠି ଖାଦ୍ୟ ତିଆରି ହେଉଛି ଯାଇକି ବିଡ଼ିଓ ସେଠି ଯାଇ ତାଙ୍କୁ ଧମକେଇବା, ଲୋକମାନେ ଆଜି ଉତ୍ତେଜିତ ହେଲେ।
ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ବୋଲଗଡ଼ ବ୍ଲକ ପରିସରରେ ବିଡିଓ ବିବାଦକୁ ନେଇ ଉତ୍ତେଜନା ଏବଂ ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି। ନିର୍ବାଚିତ ପ୍ରତିନିଧିଙ୍କ 9 ଦିନର ଧାରଣା ପରେ ଗତକାଲି ଉଗ୍ର ରୂପ ନେଇଥିଲା ଆନ୍ଦୋଳନ। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡ୍ ନ କରିବା ସହିତ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ।
ସେ ଜାଗାରେ ଯେ ତାଙ୍କର ଅଧିକାର ନାହିଁ ଯିବାର ବସିବାର, ବିଡ଼ିଓ ସର୍ବେ ସର୍ବା, ମୁଁ ତ ଭାବୁନି ଯେ ରାଜ୍ୟ ସରକାର ତ ଏକଥା କରିଥିବେ। ବୋଧେ ସରକାରଙ୍କ ପାଖରେ ଏ ବାବଦରେ ଖବର ନାହିଁ। ଖବର ଥାନ୍ତା ରାଜ୍ୟ ସରକାର ତା କେବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। କାହା ଛତ୍ରଛାୟାରେ ଅଛି ତା ସମୟ କହିବ। ଏକ ମୁଁ ଦୃଢ଼ତାର ସହିତ ନିନ୍ଦା କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଞ୍ଚଳବାସୀ ଏହାର ଦୃଢ଼ ଜବାବ ଦେବେ।
ଏମକେସିଜି ମେଡିକାଲରେ ଭର୍ତ୍ତି ହେଲେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ। ମଳୟଙ୍କ ଛାତିରେ ଯନ୍ତ୍ରଣା ଏବଂ ହାଇ ଡାଇବେଟିସ୍ ଯୋଗୁଁ ସେ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ପୀତବାସ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଭର୍ତ୍ତି ହୋଇଥିଲେ। ବୁଧବାର ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ କର୍ପୋରେଟର ମଳୟ ବିଷୋୟୀ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ବିକ୍ରମ ପଣ୍ଡା, ମଳୟ ବିଷୋୟୀ ସମେତ ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇ ବିଭିନ୍ନ ସମୟରେ ଚିକିତ୍ସା ପାଇଁ ଏମକେସିଜି ମେଡିକାଲକୁ ଆସୁଛନ୍ତି। ମଦ ବିରୋଧରେ ତାତିଲେ ମହିଳା। ବଜାରରେ ଚାଲିଥିବା ଚୋରା ମଦ ଦୋକାନକୁ ଭାଙ୍ଗିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ନହୁଲିଆ ବଜାରରେ ଦୀର୍ଘଦିନ ହେବ ଏକ ଦୋକାନରେ ଚୋରା ଦେଶୀ ମଦ ବିକ୍ରି ଚାଲିଥିଲା। ଏହାକୁ ବିରୋଧ କରି ଆସୁଥିଲେ ଅଞ୍ଚଳର ମହିଳାମାନେ।
ଏବେ ଆମ ସଂସାର ଭାସିଗଲାଣି, ଆଉ ନାହିଁ। ଛୁଆଙ୍କୁ ନେଇକି ଆମେ ଚଳିବୁ କେମିତି? ସ୍ୱାମୀମାନେ ଯଦି ଏଇରକମ ପିଇବେ, ଚୋରା ମଦ ନେଇ ପିଇଯିବେ, ଆମେ ସଂସାର ଚଳିବୁ କେମିତି ଆଜ୍ଞା? ଅସୁବିଧା କ'ଣ? ଏଇଠୁ ପିଇକି ଯିବେ, ସେଠି ଶୋଧିବେ, ମାରିବେ। ଅସୁବିଧା, ଆମ ସଂସାର ଆମେ ଠିକ୍ସେ ଚଲେଇ ପାରୁନୁ। ହେଲା, ସ୍ୱାମୀ ତ ପିଇକି ବାଡ଼େଇଲେ ଆମ ଘର ସଂସାର ଚାଲିବ ନା? ଛୁଆ ଦୁଇଟା ମଣିଷ କରିବୁ କେମିତି? ଆଜି ବାଧ୍ୟ ହେଇକି ବାଡ଼େଇକି ଭାଙ୍ଗିବାକୁ ପଡ଼ିଲା, ଆଉ ବାଡ଼େଇକି ଭାଙ୍ଗିଛୁ। ଆଉ ଆମେ କହୁଛୁ ଏ ଛକରେ ମଦ ବିକ୍ରି ହେବ ନା।
ବଜାରରେ ଚୋରା ମଦ ବିକ୍ରି ଯୋଗୁଁ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବଢ଼ିଥିଲା। ମଦ୍ୟପଙ୍କ ଉତ୍ପାତ ଯୋଗୁଁ ସେହି ବାଟ ଦେଇ ମହିଳାମାନେ ଏବଂ ଛାତ୍ରୀମାନେ ଯିବାକୁ ଭୟ କରୁଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାରୁ ଅଞ୍ଚଳର ମହିଳାମାନେ ଏକତ୍ରିତ ହୋଇ ନହୁଲିଆ ବଜାରରେ ଥିବା ଚୋରା ମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି।
ଇଏ ଗାଁ ଲୋକ ସବୁଠୁ ମୋତେ ଘେରିଲେ, ମୋତେ ମୋ ପାଖରେ ଯାଇ କମ୍ପ୍ଲେନ୍ କଲେ, କହିଲେ ଯେ ତମ ଜାଗା ତମେ ଦେଇଛ, ତମେ ତାଙ୍କୁ ଉଠାଅ, ସେ ଆମ ସ୍ୱାମୀମାନେ ପିଇକି ଘରେ ଝଗଡ଼ା ଝାଟି କରୁଛନ୍ତି ଆଉ ଏମିତି ସବୁ ଆମର ବର୍ବାଦ ହେଉଛି, ତମେ ତାକୁ ଯେତେ ଶୀଘ୍ର ଉଠେଇ ଦିଅ। ମୁଁ କହିଲି ହଁ, ମୁଁ ତାଙ୍କୁ ଉଠେଇବି। ଆମେ ସେଦିନ ଆସିଥିଲୁ, ଆମେ 10-15 ଜଣ ସ୍ତ୍ରୀ ଲୋକ ଆସିଥିଲୁ। 10-15 ସ୍ତ୍ରୀ ଲୋକ ତାଙ୍କୁ କହିକି ଯାଇଥିଲୁ ଯେ 15 ତାରିଖ ଦିନ ଉଠିବ। ସିଏ ଉଠିଲେନି। 15 ତାରିଖ ଦିନ ନ ଉଠିଲେ, ତାପରେ ସ୍ତ୍ରୀ ଲୋକମାନେ ସବୁ ଆଜି ଆସିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ ଅଫିସ ପରିସରରେ ପ୍ରଶାସନ ତରଫରୁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇଠାରୁ ଜମ୍ମୁ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ପ୍ରକଳ୍ପ ନିମନ୍ତେ ଘରୋଇ ଜମି ଅଧିଗ୍ରହଣ ପାଇଁ ମହାକାଳପଡ଼ା ତହସିଲ ଅନ୍ତର୍ଗତ ଦୁଇଟି ଗାଁର ଜମିହରାଙ୍କୁ ନେଇ ଜନଶୁଣାଣି ଅନୁଷ୍ଠିତ ହୋଇଛି।
ପ୍ଲାନିଂ ଅଛି, ଯେଉଁ ଯୋଜନା ଅଛି, ଯେଉଁ ଷ୍ଟଡି ଅଛି, ସେଥିରେ ଆମେ ତାକୁ ସାମିଲ କରିବୁ।
ସାଟିସ୍ଫାଏ ହେଲେ କି?
ହଁ, ପୁରା ସାଟିସ୍ଫାଇ ହେଲୁ। ସେମାନେ ବି ଆମ କଥା ଶୁଣିଲେ, ବୁଝିଲେ, ଆଉ ସେମାନେ ବି ଏଟା ଚିନ୍ତା କଲେ ଯେ ନିଶ୍ଚିନ୍ତ ରାସ୍ତାଟି ସମସ୍ତଙ୍କ ପାଇଁ ଦରକାର, ଏ ରାସ୍ତା ଉନ୍ନତିକରଣ ଦରକାର, ପ୍ରଶସ୍ତିକରଣ ଦରକାର। ସେମାନେ ବି ଏଟା ହୃଦବୋଧ କଲେ।
ଲଗାତାର ଦ୍ୱିତୀୟ ଦିନରେ ବେଆଇନ ଗୁଟକା ବିକ୍ରି ବିରୋଧରେ ପୁରୀ ପୋଲିସର ଚଢ଼ାଉ। ବଡ଼ଦାଣ୍ଡ ସମେତ ବିଭିନ୍ନ ହୋଲସେଲ ଦୋକାନରେ ଚଢ଼ାଉ ହୋଇଛି। ବିଭିନ୍ନ ବ୍ରାଣ୍ଡର ବସ୍ତା ବସ୍ତା ଗୁଟକା ଜବତ କରିଛି ପୋଲିସ। ପୁଣି ପୁରୀରୁ ଜବତ ହେଲା 7,70,000 ଟଙ୍କାର ବ୍ରାଉନ୍ ସୁଗାର। ଅଠରନଳା ବ୍ରିଜ୍ ଉପରୁ ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ବିଭାଗ। 77 ଗ୍ରାମ ବ୍ରାଉନ୍ ସୁଗାର ସହିତ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ସତ୍ୟବାଦୀ ଥାନା ଅଞ୍ଚଳର ମାନସ କୁମାର ସାହୁ। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସାକ୍ଷୀଗୋପାଳ ଗାଁ ଗାଁ ଗୋଷ୍ଠୀ ସଂଘର୍ଷ ଘଟଣା। ସତ୍ୟବାଦୀ ତହସିଲଦାରଙ୍କ ନେତୃତ୍ୱରେ ଉଭୟ ପକ୍ଷର ଗାଁ ମୁଖିଆଙ୍କ ଉପସ୍ଥିତି ଥିବାବେଳେ ହେଲା ସମାଧାନ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ, ସତ୍ୟବାଦୀ ଥାନା ଅଧିକାରୀ, ବିଡିଓ, ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ଶାନ୍ତି କମିଟିର ନିଷ୍ପତ୍ତିକୁ ମାନିଲେ ଉଭୟ ଗାଁ ଲୋକେ। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅଞ୍ଚଳରୁ ପ୍ରାୟ 264 କିଲୋ ଗଞ୍ଜେଇ ଜବତ। ଗୋଟିଏ ଦେଶୀ ବନ୍ଧୁକ ସହିତ 6 ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ମାଡ଼ି ବସିଲା ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ଏବଂ ପୁରୁଣାକୋଟ ଥାନା ଅଞ୍ଚଳର ପୋଲିସ ମିଳିତ ଉଦ୍ୟମରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ। କନ୍ଧକୋଇଲି ଗାଁରେ ପ୍ରାୟ 12ଟି ବସ୍ତାରେ ମହଜୁଦ ଥିବା 12 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏହା ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ମୋଟରସାଇକେଲ ଏବଂ 5ଟି ମୋବାଇଲ ଫୋନ୍ ସିଜ୍ କରିଛି ପୋଲିସ। ଝାରସୁଗୁଡ଼ା ପୋଲିସର ସାଇବର କବଚ। ମ୍ୟୁଲ୍ ଆକାଉଣ୍ଟ ଘଟଣାରେ 15 ଗିରଫ, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠାବ। ସନ୍ଦିଗ୍ଧ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ଏବଂ ଠକେଇ ଅଭିଯୋଗରେ 15 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 8 ଜଣଙ୍କୁ ନୋଟିସ୍ ମିଳିଛି। 5 କୋଟିରୁ ଅଧିକ ଟଙ୍କା ଠାବ କରିଛି ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ 6ଟି ଥାନା ଅଞ୍ଚଳରେ ତଦନ୍ତ କରି ଚଢ଼ାଉ କରିବା ସହିତ 15 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଏସ୍ପି। ଝାରସୁଗୁଡ଼ାରେ ମଙ୍ଗଳ ବଜାର ନିକଟରେ ଥିବା ଏକ ଖାଦିମ ଏବଂ ଏହାକୁ ଲାଗି ରହିଥିବା ତିନି ମହଲା କୋଠାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ 4ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ବୁର୍ଲା ଥାନା ଅଞ୍ଚଳରେ ଥିବା ରାୟ ଢାବା ମାଲିକ ଏବଂ ମ୍ୟାନେଜରର କାରନାମା ଏବେ ପଦାକୁ ଆସିଛି। ଆସ୍ ପରିବହନ ଗାଡ଼ିର ଡ୍ରାଇଭରକୁ ବ୍ଲାକମେଲ କରି ଲୁଟୁଥିଲେ ଟଙ୍କା। ଭୁଲ ଜାଗାରେ ହାତ ମାରିବାରୁ ଗିରଫ ହେଲେ ଢାବା ମ୍ୟାନେଜର ଏବଂ ମାଲିକ ଫେରାର। 17 ତାରିଖ ରାତି ପ୍ରାୟ 8ଟା 55 ସମୟରେ ଦୁଇଟି ହାଇୱାରେ ସୁନ୍ଦରଗଡ଼ରୁ ରାୟପୁର ଆସ୍ ପରିବହନ ହେଉଥିଲା। ହାଇୱା ଗାଡ଼ିର ଜଣେ ଡ୍ରାଇଭର ଅସୁସ୍ଥ ହୋଇପଡ଼ିବାରୁ ଉଭୟ ଡ୍ରାଇଭର ବୁର୍ଲା ଥାନା ଅଞ୍ଚଳର ରାୟ ଢାବାରେ ରହିଥିଲେ। ସେଠାରେ ଢାବାର ମାଲିକ ତରୁଣ ଏବଂ ମ୍ୟାନେଜର ବୁଠି ହାଇୱା ଗାଡ଼ି ପାଖକୁ ଯାଇ 4 ଲକ୍ଷ ଟଙ୍କା ମାଗିଥିଲେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ଚାରୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି କମର୍ଦା ପୋଲିସ। 57 ନମ୍ବର ରାଜ୍ୟ ରାଜପଥ ନହରା ନିକଟରୁ ଜବତ ହୋଇଛି ବାଲି ଗାଡ଼ି। ସମସ୍ତ ଟ୍ରାକ୍ଟର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ପଞ୍ଚାୟତ ସମିତି ନିଷ୍ପତ୍ତିକୁ ମାନୁନାହିଁ ବ୍ଲକ ପ୍ରଶାସନ। ଖବର ମୁତାବକ ବ୍ଲକର ସମସ୍ତ ଉନ୍ନୟନ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ କରାଯିବାକୁ ସମିତିର ଷଷ୍ଠ ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଥିଲା। ପୁନରାୟ ଏହି ନିଷ୍ପତ୍ତି ସମିତିର ଅଷ୍ଟମ ବୈଠକରେ ସର୍ବସମ୍ମତିକ୍ରମେ ଦୃଢ଼ୀକରଣ କରାଯାଇଥିଲା।
ଆମକୁ ଯେତେବେଳେ ଏଠାକୁ ବାଛିକି ଆଣିଲେ, କିନ୍ତୁ ଏ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାର ଯେଉଁଭଳି ଭାବରେ ଆମକୁ ଅଣଦେଖା କରୁଛି, ସେ ଅଣଦେଖା ଉପରେ ଆମେ ପ୍ରତିବାଦ କରୁଛୁ। ଆମର ବୈଠକ ମଧ୍ୟ ସରିଛି, ଦୃଢ଼ୀକରଣ ମଧ୍ୟ ସରିଛି, ସବୁକିଛି ସରିଛି। କ'ଣ ଖାଲି ଖାତା ପେନ୍ କାଗଜ କଲମରେ ରହିଯିବ କି? ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଏଠି ଭୋକୁଥିବୁ ଯେ ଆମର କାହିଁ କାର୍ଯ୍ୟ ହେଉନି, କାହିଁ କାର୍ଯ୍ୟ ହେଉନି। ପ୍ରଶାସନ କାହା ଚାପରେ ଚେପା ହେଇଛି?
ଏ ସମ୍ପର୍କରେ ବାରମ୍ବାର ଆଲୋଚନା ପରେ କୌଣସି କାର୍ଯ୍ୟକ୍ରମ କରା ନଯିବାରୁ ଗତ 10 ତାରିଖରେ ଲିଖିତ ଭାବରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତକାଲି ନିର୍ବାଚିତ ପ୍ରତିନିଧିମାନେ ଆଲୋଚନା ପାଇଁ ବ୍ଲକ ଅଫିସ ଆସିଥିବା ବେଳେ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇକି ଧାରଣାରେ ବସିଛନ୍ତି।
ଅଧ୍ୟକ୍ଷା, ନିର୍ବାଚିତ ଉପାଧ୍ୟକ୍ଷ ସେମାନଙ୍କୁ ଯଦି ବ୍ଲକ ଭିତରେ ପୁରେଇ ଦିଆଯାଉନି, ଗେଟ୍ ଆଗରେ ତାଲା ପଡ଼ୁଛି ସେମାନଙ୍କୁ ପ୍ରବେଶ ବନ୍ଦ କରିବା ପାଇଁ। ତେଣୁ ଆପଣମାନେ ବୁଝିପାରୁଥିବେ ଯେ ବ୍ଲକର ଯେଉଁ ବିଡ଼ିଓଙ୍କର ତାଙ୍କର ଚିନ୍ତାଧାରା କ'ଣ। ଆଜି ସକାଳୁ ଯଦି ଦେଖିଥିବେ 11:30 ବେଳେ ଯାଏଁ ବ୍ଲକ ଆଗରେ ତାଲା ପଡ଼ିଥିଲା। ଆଉ ଆଜି ଆମେ ଏଠି ଯେଉଁ ବସୁଛୁ, ବସିବାଟା ଖାଲି ଖୁସିରେ ବସୁନାହୁଁ। ଆମେ ଆସିଥିଲୁ ଆଜି ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରିବାକୁ। ସେ ଆଲୋଚନା ଭୟରେ ବାହାରେ ଗୋଟେ ତାଲା ପକେଇଦେଲେ, 11:30 ବେଳ ଯାଏଁ କେହି ପଶି ପାରିଲେନି ବ୍ଲକରେ।
ମାଲିକଙ୍କ ଟଙ୍କା ଲୁଟିବା ପାଇଁ କର୍ମଚାରୀ ରଚିଥିଲା ଲୁଟ୍ ଷଡ଼ଯନ୍ତ୍ର। ଗିରଫ କରି ଟଙ୍କା ଜବତ ସହିତ ଲୁଟେରାର ଗୁମର ଖୋଲିଲା ଯାଜପୁର ଜିଲ୍ଲା ଜେନାପୁର ପୋଲିସ। ଏନେଇ ଗତକାଲି ସନ୍ଧ୍ୟାରେ ଜେନାପୁର ଥାନା ପରିସରରେ ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ସାମ୍ବାଦିକ ସମ୍ମିଳନୀରେ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଜେନାପୁର ଥାନା ଏଣ୍ଡଳବା ଗାଁର କଦଳୀ ଗୋଦାମର ମାଲିକ ନିରଞ୍ଜନ ମଲ୍ଲିକ ଗତକାଲି ତାଙ୍କ କର୍ମଚାରୀ ହାଡ଼ିବନ୍ଧୁ ବେହେରାଙ୍କୁ ବ୍ୟାଙ୍କରେ ଜମା କରିବା ପାଇଁ 2,65,000 ଟଙ୍କା ଦେଇଥିଲେ। ମାତ୍ର କର୍ମଚାରୀ ଜଣକ ବ୍ୟାଙ୍କରେ ଦାଖଲ କରିବାକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିଲେ ବୋଲି ମାଲିକକୁ ଫୋନ୍ କରି କହିଥିଲେ। ପରେ ଏହା ଷଡ଼ଯନ୍ତ୍ର ଥିଲା ବୋଲି ଜଣାପଡ଼ିଛି।
ନିଜେ ଗୋଟେ ବ୍ୟୂହ ରଚନା କରିଥିଲେ, ନିଜେ ଗୋଟେ ନାଟକ ରଚନା କରିଥିଲେ ଯେ ସେ ପଇସାକୁ ନେଇଯିବା ପାଇଁ, ଏବଂ ସେ ପଇସାଟା ମଧ୍ୟ ତାଙ୍କ ଘରୁ ରିକଭରି ହେଲା ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ। ସେ ଯେଉଁ ଜମାନବନ୍ଦୀ ଦେଲେ ସେଟା ସାକ୍ଷୀମାନଙ୍କ ସାମ୍ନାରେ। ତେଣୁ ଲିଡ଼ିଂ ଟୁ ଡିସ୍କଭରି ଯାଇ ତାଙ୍କ ଘରୁ 2,65,000 ଟଙ୍କା ଏବଂ ସେ ଯେଉଁ ପଠେଇଥିଲେ ମୋବାଇଲ 25,000 ଟଙ୍କା, ଆପଣ ଦେଖୁଥିବେ ଏଠି 2,65,000 ଟଙ୍କା ଅଛି ଏବଂ ସେ ମୋବାଇଲ ଅଛି, ଏବଂ ଲଙ୍କାଗୁଣ୍ଡ ଯେଉଁ ପକାଇଥିଲା କି ଅବଶିଷ୍ଟାଂଶ ସିଏ ମଧ୍ୟ ଲଙ୍କାଗୁଣ୍ଡ ମଧ୍ୟ ବାହାରିଲା। ତେଣୁ ଏବଂ ତାକୁ ବ୍ୟବହାର କରିଥିବା ମୋଟରସାଇକେଲ, ଏତିକ ସବୁ ଜିନିଷ ଜବତ କରାଯାଇଛି।
ପୁଣି ଅଶାନ୍ତ ହେଲା ବାଲେଶ୍ୱର ଜିଲ୍ଲା ନୀଳଗିରିର ସନ୍ତରାଗଡ଼ିଆ ଅଞ୍ଚଳ। ବଜାର ମଧ୍ୟରେ ଫୁଟିଲା ଗୁଳି। କୃପାସିନ୍ଧୁ ଜୁଏଲାରୀ ମାଲିକଙ୍କୁ ଗୁଳି ଫୁଟାଇ ଲକ୍ଷାଧିକ ଟଙ୍କାର ଗହଣା ନେଇ ଚମ୍ପଟ ମାରିଲେ ଲୁଟେରା। ଅଳ୍ପକେ ବର୍ତ୍ତିଲେ ଗହଣା ଦୋକାନୀ। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ନିକଟରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଟ୍ରକ୍ଟି ଛିଡ଼ା ହୋଇଥିବା ବେଳେ ହଠାତ୍ ଲାଗିଯାଇଥିଲା ନିଆଁ। ଖବର ପାଇ ଟାଙ୍ଗୀ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପଛପଟୁ ଧକ୍କା ଦେଇ ମାଡ଼ିଗଲା ହାଇୱା। ସ୍ତ୍ରୀ ମୃତ, ସ୍ୱାମୀ ଆହତ। ସ୍ୱାମୀ ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ଏଭଳି ଦୁଃଖଦ ଖବର ଆସିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ। ସ୍ୱାମୀ ମନୋରଞ୍ଜନ ମହାନ୍ତି ଗର୍ଭବତୀ ପତ୍ନୀ ମଧୁସ୍ମିତା ମହାନ୍ତଙ୍କୁ ନେଇ ମେଡିକାଲ ଚେକଅପ୍ ପାଇଁ ଯୋଡ଼ାକୁ ଯାଇଥିଲେ। ଉଭୟ ବାଇକ୍ ଯୋଗେ ଯୋଡ଼ାରୁ ବଡ଼ବିଲ ଫେରିବା ସମୟରେ ଭଦ୍ରାସାହି ବଡ଼ବିଲ ରାସ୍ତାର ଭୁସୁଗା ନିକଟରେ ଅଘଟଣ ଘଟିଥିଲା। ଭଦ୍ରକ ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ ଦିନକୁ ଦିନ ରାଜନୈତିକ ଅଶାନ୍ତ ବାତାବରଣ ବୃଦ୍ଧି ପାଉଛି, ଯାହାକୁ ନେଇ ଗତ କିଛି ଦିନ ହେବ ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳୁଛି। ଗତକାଲି ବିଜେଡି କର୍ମୀଙ୍କ ଥାନାରେ ଅଭିଯୋଗ ପରେ ପୋଲିସ ଜଣକୁ ଗିରଫ କରିଥିଲା, ଯାହାକୁ ନେଇ ଖେରଙ୍ଗ ଅଶାନ୍ତ ହୋଇପଡ଼ିଛି।
ତମେ ବିଜେପି ବାଲା ଏଠି ଉଦ୍ଧତ ହଉଛ, ଇଏ କରୁଛ, ସିଏ କରୁଛ, ତମକୁ ଗାଡ଼ି ଚଢ଼େଇକି ମାରିଦେବି। ଏଠୁ ଆମେ ପଚାରିଲୁ କ'ଣ ପାଇଁ ମାରିଦେବୁ ନା ମାରିବା, ଆମକୁ ଏମିତି ଧମକ ଦେଲା। ଆମେ ମେଡ଼ିକାଲ ପଳେଇଲୁ, ଆମ ସାନ ଭାଇକି ନେଇକି ଆସିଲୁ। ପହଞ୍ଚିଲା ପରେ ଆମେ ଘରେ ସବୁ ରାତିରେ ଅଛୁ। ବିନା କାରଣର ଆଇଆଇସି ଆସିକି ମୋର ବଡ଼ ଭାଇ ପ୍ରଶାନ୍ତ ମାଝୀ ତାକୁ ରାତିରେ ଉଠେଇ ନେଇଛି। ଉଠି ଆମର ଆହୁରି ମୋର ସାନ ଭାଇମାନେ 4 ଜଣ ଥିଲେ, ତାଙ୍କୁ ବି ଉଠେଇ ନେଇଛି। ଆମେ କିଛି ଜାଣିନୁ। ଆମେ ଘରେ ପଶିକି କବାଟ ଭାଙ୍ଗିକି ତାଙ୍କୁ ଜବରଦସ୍ତ ଉଠେଇ ନେଇଛି।
ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଖେରଙ୍ଗ ବଜାରରେ ସ୍ଥାନୀୟ ଲୋକେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରିକି ବଚସା ହୋଇଥିଲା। ଏନେଇ ସରପଞ୍ଚ ଥାନାରେ ଅଭିଯୋଗ କରିଥିଲେ। ଚାନ୍ଦବାଲି ପୋଲିସ ଜଣକୁ ଗିରଫ କରିଥିଲା। ମାତ୍ର ଗିରଫ ହୋଇଥିବା ଯୁବକଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ଖେରଙ୍ଗ ବଜାରରେ କେତେକ ଦୋକାନ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି।
ହେଲା ଦିଆହେଇଛି, ଦିଆହେବା ଦୃଷ୍ଟିରୁ ସରପଞ୍ଚ ତାଙ୍କୁ ଆରେଷ୍ଟ ନ କରିକି ସରପଞ୍ଚକୁ ଉଲୁଟି ପଇସା ଖାଇକି ଆଇଆଇସି ଯୋଉ ପିଲାକୁ ସାଇଟ୍ ମରାଇছে ମେଡିକାଲରେ ପଡ଼ି ତା ପରିବାର ସହ ସମସ୍ତଙ୍କୁ ଆରେଷ୍ଟ କରିକି ନେଇକି ନିଜ ଥାନାରେ ନ ରଖି ପିଢାର ଥାନାରେ ବି ରଖିଛି।
ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ମାସ ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ମା ତାରାତାରିଣୀଙ୍କର ଯାତ୍ରା ସୁରୁଖୁରୁରେ ଶେଷ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଚରଣ ସ୍ନାନ କରିକି ଭଗବତୀ ମା ତାରିଣୀଙ୍କୁ ଦର୍ଶନ କରିବା ଦ୍ୱାରା ମହାପୁଣ୍ୟର ପ୍ରାପ୍ତ ହୋଇଥାଏ। ସେ ପବିତ୍ର ଦିନ ଆଶା କରାଯାଉଛି ସମସ୍ତ ଭକ୍ତ ସେଇ ଋଷିକୁଲ୍ୟାରେ ସ୍ନାନ କରି ସେଇ ଭଗବତୀ ତାରାତାରିଣୀଙ୍କୁ ଦର୍ଶନ କରିବେ, ନିଜ ନିଜର ପାପ ମୁକ୍ତ ହେବା ସହିତ ଯେତେ ଲୋକମାନଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରିବେ।
ଆଗାମୀ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ସ୍ତରୀୟ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ବାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିବା ପାଇଁ ସଜାଗ ରହିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ତହସିଲରୁ ଆରମ୍ଭ କରି ପ୍ରତି ବ୍ଲକରେ ଏବଂ ପ୍ରତି ଲାଇନ୍ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ସ୍ତରରେ ମଧ୍ୟ 24/7 କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ ସେଣ୍ଟର, ଯେଉଁଟା DEOC କୁହାଯାଏ, ସେଇଟା ତ ଆମର ସବୁବେଳେ 24/7 ଅପରେସନରେ ରହିବ ଏବଂ ଯେଉଁଠି ବି କୌଣସି ଅସୁବିଧା ହେଲେ ଆମେ ଜନସାଧାରଣଙ୍କ ନମ୍ବର୍ସ ମଧ୍ୟ ପଠାଏ, ମାନେ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବୁ। ଯଦି କେଉଁଠି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିପାରିବେ।
ମଣ୍ଡି ଦୁର୍ଦ୍ଦଶା, ମିଲରଙ୍କ ମନମାନି ଯୋଗୁଁ ହନ୍ତସନ୍ତ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମିଲରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିଛି, କିନ୍ତୁ ମିଲରମାନେ ମଣ୍ଡିରୁ ଚାଷୀଙ୍କର ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ଚାଷୀ ଖରା ଶୀତ କାକରରେ ଦିନ ରାତି ଧାନକୁ ଜଗି ବସିଛି।
ଆଉ ଯିଏ ବି ଧାନ ଦେଇଛନ୍ତି ସେ ବି ତାଙ୍କର ଆୟୁଷ୍ମାନ ହେଇପାରୁନି। ଆଉ କ'ଣ କରିବୁ? ମିଲର ଜାଣିଥିବେ ନା, ଆଉ ଆମେ କ'ଣ କରିବୁ? ଗାଡ଼ି ଆସୁନି, ମିଲର ଜାଣିଥିବେ, ତା ଧାନ ଉଠାଉନାହାନ୍ତି। ମାସ ମାସ ଧାନ ଏଇ ପଡ଼ି ରହିଛି।
ଚାଷୀ ରକ୍ତକୁ ପାଣି କରି ଅମଳ କରିଥିବା ଧାନକୁ ଟୋକନ ଆସିବା ପରେ ମଣ୍ଡିକୁ ଆଣିଥିଲା। ମିଲରମାନେ ଗାଡ଼ି ପଠାଇ ମଣ୍ଡିରୁ ଧାନ ସଂଗ୍ରହ କରିବା କଥା, ମାତ୍ର ଟାର୍ଗେଟ ନାହିଁ କହି ମିଲରମାନେ ମଣ୍ଡିକୁ ଆସୁନାହାନ୍ତି। ଫଳରେ ମାସ ମାସ ଧରି ଚାଷୀଙ୍କର ଧାନ ମଣ୍ଡିରେ ପଡ଼ି ରହୁଛି। ଅନେକ ଧାନ ଷଣ୍ଢ ଏବଂ ମୂଷା ଖାଇ ନଷ୍ଟ କରୁଥିବା ବେଳେ ଅନେକ ଧାନ ଗଜା ବି ହୋଇଗଲାଣି।
ମିଲର ତାଙ୍କ ମନ ମନେ ଚାଲୁଛନ୍ତି। ଦିନେ ଗୋଟିଏ ଗାଡ଼ି ନେଇଗଲେ 10 ଦିନ ପଡ଼ିଆ। ଆଉ ଚାଷୀ ତ ହଜାର, ଯଦି ବର୍ଷା ହୁଏ ଏ ଧାନ ଧୋଇ ହେଇଯାଏ। ଚାଷୀଙ୍କ ଧାନ ଦେବ କିଏ? ସରକାର ଦେବେ ନା ସରକାର କହିବେ ତାଙ୍କ ଘରକୁ ନେଇଯାଅ?
ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବୋଲଗଡ଼ ବ୍ଲକରେ ସଶକ୍ତ ହେବ ଦଳ ଏବଂ ସକ୍ରିୟ ହେବେ କାର୍ଯ୍ୟକର୍ତ୍ତା, ଯାହାକୁ ନେଇ ବିଜେପି ରାଜ୍ୟ ଉପସଭାପତି ଡକ୍ଟର ଯତୀନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଭିବି ଜିରାମଜି ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସମ୍ପାଦକ ସାରଦା ଶତପଥୀ, କୃଷକ ମୋର୍ଚ୍ଚାର ସହ ଶତାଧିକ ବିଜେପି କର୍ମୀ ବୋଲଗଡ଼ ତହସିଲ ଅଫିସ ଛକ ନିକଟରୁ ପଦଯାତ୍ରା କରି ନିଧିଘୋଷ ଭବନଠାରେ ଆସି ସାଧାରଣ ସଭାରେ ଯୋଗଦେଇ ସରକାରଙ୍କର ଲୋକାଭିମୁଖୀ ଶାସନ ଉପରେ ଆଲୋକପାତ କରିଥିଲେ।
ଆଧାର ଲିଙ୍କ କରିକିରି ଏମାନଙ୍କର କାର୍ଡକୁ ସୁନିଶ୍ଚିତ କରନ୍ତୁ। ଆଉ ସରକାର ଯେଉଁ ଏ 125 ଦିନ ବଢ଼େଇଲେ, ମାନେ 100 ଦିନଟା 125 ଦିନ ହେଲା, ସେ ବିଷୟରେ ଲୋକମାନଙ୍କୁ ଜଣେଇବା ଆଉ ସେ କାର୍ଡକୁ ଅଥେଣ୍ଟିକ୍ AI verification କରିବା, ଏ କାମରେ ସବୁ କାର୍ଯ୍ୟକର୍ତ୍ତାମାନେ ଆଜି ଏ ଯେଉଁ କର୍ମଶାଳାରେ ସେ ବିଷୟକୁ ଉପସ୍ଥାପନ କରିବେ।